ଜିଲ୍ଲା କଂଗ୍ରେସ ତରଫରୁ ଢେଙ୍କାନାଳ ରେ ଭାରତ ବନ୍ଦ। ଢେଙ୍କାନାଳର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଜିଲ୍ଲା କଂଗ୍ରେସ ତଥା କୃଷକ କଂଗ୍ରେସ ତରଫରୁ ମିଳିତ ଭାବରେ ଭାରତ ବନ୍ଦକୁ ସଫଳ ରୂପ ଦିଆଯାଇଛି। କେନ୍ଦ୍ର ସରକାରଙ୍କ କଳା କୃଷି ଆଇନକୁ ବିରୋଧ କରିବା ସହ କୃଷକ ଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି ଅବସରରେ ଏହି ଆନ୍ଦୋଳନ ଡାକରା ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ କଳା କୃଷି ଆଇନକୁ ବିରୋଧ କରିବା ସହ ଢେଙ୍କାନାଳର ବିଭିନ୍ନ ସ୍ଥାନମାନଙ୍କରେ ଟାୟାର ଜାଳିବା ସହ ରେଳ ରୋକ, ବସ୍ ରୋକ ଆଦି କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଏଭଳି କୃଷି ମାରଣ ନୀତିକୁ ଜାତୀୟ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ ବୋଲି ଛାତ୍ର କଂଗ୍ରେସ ସଭାପତି ଶୁଭମ ଦାସ ଦାବି କରିଥିଲେ। କରିହାଁ ବାଇପାସ୍, କଲେଜ ବାଇପାସ୍ ଠାରେ ରାସ୍ତା ରୋକ କରି ଭାରତ ବନ୍ଦକୁ ସଫଳ କରାଯାଇଥିଲା। ଆଜିର ଏହି ଭାରତ ବନ୍ଦ ଡାକରାରେ ଜିଲ୍ଲା କଂଗ୍ରେସର ନେତା ପ୍ରେମଶଙ୍କର ମିଶ୍ରଙ୍କ ସମେତ ଅନେକ ସଂଖ୍ୟକ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.